ନାଁ କହିବେ ସାର୍?
ମୋ ନାଁ ଗୋପବନ୍ଧୁ ସାହୁ, କଟକରୁ ଆସିଛି, ଦରଗା ବଜାର।
କଟକ ଦରଗା ବଜାର, ଗୋପବନ୍ଧୁ ସାହୁ ସାର୍ ଜଣେ ଭଲ ଫୁଟବଲ ପ୍ଲେୟାର।
ଆଜ୍ଞା।
ସାର୍, କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ଅନୁଭୂତି?
ମୋର ଅନୁଭୂତି ଅନେକ ଅଛି, କିନ୍ତୁ ଦୁଇଟା ଅନୁଭୂତି ଅଛି, ମୁଁ କହିବି, ସର୍ଟଲି କହିବି। ସେ ଅନୁଭୂତି 1975 ମସିହା, ମୁଁ ପୁରୀ ପୋଲିସ ପଡ଼ିଆ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିବା ପାଇଁ ଆସୁଥିଲି। ସେ ମ୍ୟାଚ୍ କଟକ ଭର୍ସେସ୍ କେଉଁ ଟିମ୍ ସାଙ୍ଗେ ଥିଲା। ଆମ ସେତେବେଳେ ତ ଗୋଟିଏ ରୋଡ଼ ଥିଲା, ତ ଆମେ ଯେତେବେଳେ ତିନି ଜଣ ଗୋଟେ ବାଇକ୍ରେ ଆସୁଥିଲୁ, ଗୋଟେ ଟର୍ଣ୍ଣିଂ ଉପରେ ଦୁଇଟା ବସ୍ ମାନେ କ୍ରସ୍ କରୁଛି, ଆମେ ଓଭରଟେକ୍ ଯାଉଥିଲୁ। ଗଲା ସେ ଦୁଇଟା ବସ୍, ମାନେ କ'ଣ ଭଗବାନଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲା, ଦୁଇଟା ଗାଡ଼ି ଏକା ସାଙ୍ଗେ ଲାଗି ରହିଗଲା। ମୋ ହେଲମେଟ୍ ଧରିକି ଏମିତି ରହିଯାଇଛି, ମାନେ ଏପଟେ ଗାଡ଼ି ବାଜୁଛି, ସେପଟେ ଗାଡ଼ି ବାଜୁଛି। ସେ ଡ୍ରାଇଭର ଦୁଇଟା ଭୀଷଣ ଆମକୁ ଗାଳି ଦେଲେ। ମୁଁ ତାଙ୍କୁ କ୍ଷମା ମାଗିଲି, ଆମର ଭୁଲ ହେଇଯାଇଛି। ମୁଁ ଏତେ ବଡ଼ ରକ୍ଷାରେ ବଞ୍ଚିଗଲି। ଦୁଇଟି ବଡ଼ ବଡ଼ ବସ୍ ସାମ୍ନା, ଦୁଇଟା ଗାଡ଼ି ଦୁଇ ସାମ୍ନା ପରେ ଚାପେଇକି ରହିଗଲେ। ମୋ ଟଚ୍ ହେଲାନି, ମାନେ ଇଏ ଏମିତି ସେ ସେମିତି। ମୁଁ ଏ ଭଗବାନ, ମୁଁ ସାଙ୍ଗେ ସାଙ୍ଗେ ପଡ଼ିଆକୁ ଗଲି, ସମୟ ନଥିଲା। ମ୍ୟାଚ୍ ଫ୍ୟାଚ୍ ଖେଳିକି ସେ ଆସିକି ଦର୍ଶନ ଟିକେ କଲି, ଦର୍ଶନ ବାହାରେ ବାହାରେ ଦର୍ଶନ କରିକି ମୁଁ ଚାଲିଗଲି। କିନ୍ତୁ ସେ ଜିନିଷ ମୁଁ କେବେ ଜୀବନ ଭୁଲି ପାରିବି ନାହିଁ। ଆଉ ଗୋଟିଏ ଅନୁଭବ କହୁଛି। 1999 ମସିହା ବାତ୍ୟା ଆଗରୁ ସେ ବହୁତ କିଛି ମୋ ଦେହ ହଠାତ୍ ଅଗଷ୍ଟ ମାସରେ ପେନ୍ ହେଲା। ପେନ୍ ହେଲା ପରେ ମୁଁ ଇମିଡ଼ିଏଟଲି ମୋ ଘର ଲୋକ ମୋତେ ମେଡ଼ିକାଲ ନେଇଗଲେ। ନେଇଗଲା ପରେ ମୋତେ 2 ଦିନ ସବୁ ଡକ୍ଟରମାନେ ବହୁତ ଜଣାଶୁଣା ଥିଲେ, ବଡ଼ ମେଡ଼ିକାଲରେ ସବୁ ଶୁଣିଲେ ଗୋପୀର କ'ଣ ହେଇଛି। ମୋ ନିକ୍ ନେମ୍ ହେଉଛି ଗୋପୀ। ସାର୍, ଗୋପୀର ଏଇଆ ହେଇଛି। ଡକ୍ଟର ଆସିଲେ, ମେଡ଼ିସିନ ମୋର ଆଡ଼ମିସନ୍ ନେଲେ। ନେଲା ପରେ ମୋର ଭୀଷଣ ପେନ୍ ହେଉଛି, ମାନେ ଆଉ ସମ୍ଭାଳି ହେଉନି। ସେ ଯେଉଁ ଭଗବାନ ଜଗନ୍ନାଥ କେମିତି ପହଞ୍ଚେଇ ଦେଲେ, ଯେଉଁ ଡକ୍ଟର ମୋ ପାଖେ ସେ ୱାର୍ଡ଼କୁ ଆସିବା କଥା, ସିଏ ଆସିଛନ୍ତି ମୋ ପାଖକୁ। ଆରେ କ'ଣ ହେଲା? ନା ସାର୍, ମୁଁ କହିଲି ଏଇଆ ହେଇଛି। ସେଠି ବି ଯେଉଁ ପ୍ରଫେସର ଥିଲା, କହିଲେ ଏଇ ଜିନିଷଟା ହେଇଛି, ଆପଣ ଟାକଲ୍ କରିପାରିବେ, ଆମେ ଆଉ ପାରିବୁ ନାହିଁ। ସିଏ କହିଲେ ଠିକ୍ ଅଛି, ଆପଣଙ୍କୁ ରେଫର୍ କରିଦିଅନ୍ତୁ ମୋ ୱାର୍ଡ଼କୁ। ସାଙ୍ଗେ ସାଙ୍ଗେ ସାର୍ ଥାଆନ୍ତି, ମୋତେ ନେଇଗଲେ। 2 ଦିନ ରଖିଲେ। ମୁଁ କହିଲି ସାର୍, ଆଉ ସମ୍ଭାଳି ମୋତେ କାଟି ଦିଅନ୍ତୁ, ମୁଁ ଆଉ ବଞ୍ଚିପାରିବିନି। ନାଇଁ ନାଇଁ, ତୁ କାହିଁ ବ୍ୟସ୍ତ, ମୁଁ ଅଛି। ମୁଁ ସାର୍ କାଟି ଦିଅନ୍ତୁ ସାର୍। ଗଣେଶ ପୂଜା ବା ଗଣେଶ ପୂଜା ଦିନ ତାଙ୍କ ମିସେସ୍, ତାଙ୍କ ଝିଅ, ପୁଅ, ଡକ୍ଟର ସବୁ ଥିଲେ, ମୋ ପାଖକୁ ଆସିଥିଲେ। ଦେଖିଲେ, ଚିହ୍ନି ପାରୁଛୁ? ମୁଁ କହିଲି ନାଇଁ ସାର୍, ଚିହ୍ନି ପାରୁନି। ମୁଁ କହିଲି ସାର୍, ମୋର ତ ଅବସ୍ଥା ତ ଖରାପ, ମୁଁ ଚିହ୍ନି ପାରୁନି, ଆପଣ ମୋର କାଟି ଦିଅନ୍ତୁ, ମୁଁ ଖାଲି ଏତିକି କହୁଛି। ସେ ପଳେଇଲେ। ତାପରେ ଡକ୍ଟର କ'ଣ ଇଏ ହେଲେ, ମୋ ଭାଇକୁ ଡାକିଲେ କି ଗୋଟେ କାମ କର, ତୁମେ ରେଡ଼ି କର, 5-6 ଲକ୍ଷ ଟଙ୍କା ରେଡ଼ି କର, ମୁଁ ବର୍ତ୍ତମାନ ଗୋଟେ ଚେଷ୍ଟା କରୁଛି, ଯଦି ହେଇଗଲା ତ ଭଲ କଥା, ନହେଲେ ସବୁକିଛି ଅପରେସନ୍ କରିବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ। ଭାଇ କହିଲେ ଠିକ୍ ଅଛି। ଭାଇ ବି ସବୁ ଠାକୁର ସବୁ ମନ୍ଦିରରେ ସବୁ ବତୀ ଲଗେଇ ଦେଇଛନ୍ତି ସମସ୍ତେ। ଏଣ୍ଟାୟାର ସାହି ପୁରା ପ୍ଲେୟାର ମାନେ ସମସ୍ତେ ଡାକୁଛନ୍ତି ଠାକୁରଙ୍କୁ, କେମିତି ଗୋପୀଟା ବଞ୍ଚିଯାଉ, ଗୋପୀ ବଞ୍ଚିଯାଉ। ତାପରେ ଯେତେବେଳେ ସାର୍ ରାତି 8ଟା ବେଳେ ମୋତେ ଛୁଞ୍ଚି ଗଳେଇଲେ, 2-3 ଜାଗାରେ ଗଲା ପରେ କିଛି ହେଲାନି। ମଝିରେ କେମିତି ବାହାରିଲା ଯେ ଏତେ ପୂଜ ବାହାରିଲା, ଆପଣ କହିକି 50 ମିନିଟ୍ ଦୂରରେ ଛିଟକି ପଡ଼ିଲା। ଯେଉଁ ପେସେଣ୍ଟ ଥିଲେ ସବୁ ଉଠିକି ପଳେଇଲେ। ସେ ୱାର୍ଡ଼ରେ ସାର୍ ପ୍ରଫେସର ଥିଲେ, ସେ ଯାହା ହଉ ସାର୍ ତାଙ୍କୁ କହିକି ୱାସ୍ ଫାସ୍ କରିକି ଇଏ କଲେ। ସେ ରାତିଟା କହିଲେ, ରାତିଟା ଠାକୁରଙ୍କୁ ଡାକନ୍ତୁ, କେମିତି ଆଜି ରାତିରେ କଟିଯାଉ। ଭଗବାନଙ୍କ ରାତିଟା କଟିଗଲା, ମୁଁ ଆରାମସେ ସୁସ୍ଥ ହେଲି। 1.5 ମାସ ରହିଲି ମେଡ଼ିକାଲ ଆଜ୍ଞା। ସାର୍ ଟ୍ରିଟମେଣ୍ଟ କରିବେ, ନିଜେ କରିବେ, ନିଜେ ଡ୍ରେସିଂ କରିବେ। ମୁଁ ସାର୍ ଆଉ କେହି କରିବେ, ମୁଁ ଆଲାଉ କରିବିନି। ହଉ ଠିକ୍ ଅଛି, ସାର୍ ନିଜେ କରିବେ, ଇଏ କରିବେ। ବାତ୍ୟା ଥିଲା, 7 ଦିନ ଥିଲା, ମୁଁ ଆଜି ପହଞ୍ଚିଲି। ମୁଁ ସେଇ ଯେଉଁ ଦୁଇଟି ଜୀବନ ପାଇଛି ଏ ଜଗନ୍ନାଥ ଏ ପ୍ରଭୁ
ପ୍ରଭୁଙ୍କ ଦୟାରୁ ଦୁଇଟି ଯାକ ଜୀବନ ପୁନର୍ଜନ୍ମ ପାଇଛନ୍ତି। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଏତିକି କହୁଛି, ଯାହାର ଯେଉଁ ଅସୁବିଧା ଅଛି ସେଇ ଜଗନ୍ନାଥ ଡାକନ୍ତୁ, ସବୁ ଦେବାଦେବୀ ଡାକନ୍ତୁ, କୌଣସି ଅସୁବିଧା ହେବ ନାହିଁ। ଏତିକି କହି ମୁଁ ଭାଇ ଆପଣଙ୍କୁ।
ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଦେଖେ। ଯେତେବେଳେ କ'ଣ କାମ ଫାମ ପଡ଼େ ମୁଁ ଟିକେ ବାହାରକୁ ଚାଲିଯାଏ। ଆଜି ବହୁତ ଖୁସି ଥିଲା, ଇଚ୍ଛା ଥିଲା ଆପଣଙ୍କୁ ଦେଖା କରିବା ପାଇଁ, ଆଉ ଆପଣଙ୍କୁ ଦେଖା କରି ମୋତେ ବହୁତ ଖୁସି ଲାଗିଲା। ଆପଣ ଯେଉଁ କହିବା ଶୈଳୀ ମୁଁ ଆଉ ପାଇବିନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।